କେମିତି ଦେଖୁଛନ୍ତି ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ବର୍ତ୍ତମାନ?
ନିଶ୍ଚିତ ରୂପେ ଲାଲମୋହନ, ଆମେ ଯଦି ଦେଖିବା ଯେଉଁଭଳି ଭାବରେ ବର୍ଷାର ଅତ୍ୟଧିକ ମାତ୍ରାରେ ବର୍ଷା ହେଉଛି, ତା ଫଳରେ ହିଁ ଏକ ପ୍ରକାର କହିପାରିବା ବନ୍ୟାର ପରିସ୍ଥିତି ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। ଏବଂ ଯେଉଁ 7ଟି ଜିଲ୍ଲା କଥା କୁହାଯାଉଛି, ବଲାଙ୍ଗୀର, ବୌଦ୍ଧ, କଳାହାଣ୍ଡି, ନୂଆପଡ଼ା, ସୋନପୁର, ବରଗଡ଼ ଏବଂ କନ୍ଧମାଳ, ଏଇ ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ ସମୟରେ ବିଶେଷ ଭାବରେ ଆଫେକ୍ଟେଡ୍ ହେଇଛନ୍ତି। ଏଠାକାର ବାସିନ୍ଦାମାନେ ବର୍ତ୍ତମାନ ସମୟରେ ହଇରାଣ ହେଉଛନ୍ତି। ଆମେ ଦେଖି ଆସୁଛୁ ସକାଳୁ କେଉଁଭଳି ଭାବରେ ବନ୍ୟାର କରାଳ ରୂପ ବର୍ତ୍ତମାନ ଧୀରେ ଧୀରେ ଦେଖିବାକୁ ମିଳୁଛି। ଲୋକଙ୍କ ଘର ଭିତରେ ପାଣି ପଶି ଯାଉଛି, କାର ଗୁଡ଼ିକ ରାସ୍ତା ମଧ୍ୟରେ ଭାସୁଛି, ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଉଛି। ତ ଆମ ପାଖରେ ଡାଟା ମଧ୍ୟ ଅଛି, ଯଦି ଆଲୋଚନା କରିବା, ବଲାଙ୍ଗୀର ଜିଲ୍ଲା କଥା ଦେଖିବା, ସବୁଠାରୁ ଅଧିକା ଆଫେକ୍ଟେଡ୍ ବର୍ତ୍ତମାନ ସୁଦ୍ଧା ବର୍ଷା ପାଇଁ ହୋଇଛି ବଲାଙ୍ଗୀର ଜିଲ୍ଲା, ଯାହାର କି 5ଟି ବ୍ଲକର 38ଟି ଗ୍ରାମ ଆଫେକ୍ଟେଡ୍ ବର୍ତ୍ତମାନ ସୁଦ୍ଧା ହୋଇସାରିଛି ଏହା ଫଳରେ। ଏବଂ ବହୁତ କଥା ଦେଖିବା ଯଦି, ଗୋଟିଏ ବ୍ଲକର 23ଟି ଗ୍ରାମ ଆଫେକ୍ଟେଡ୍ ହେଇଛି, କଳାହାଣ୍ଡିର 3ଟି ବ୍ଲକର 17ଟି ଗ୍ରାମ, ନୂଆପଡ଼ାର ଗୋଟିଏ ବ୍ଲକର 2ଟି ଗ୍ରାମ, ସୋନପୁରର 4ଟି ବ୍ଲକର 24ଟି ଗ୍ରାମ, ବରଗଡ଼ର 2ଟି ବ୍ଲକର 3ଟି ଗ୍ରାମ ଏବଂ କନ୍ଧମାଳର 3ଟି ବ୍ଲକର 27ଟି ଗ୍ରାମ ବର୍ତ୍ତମାନ ସମୟରେ ଆଫେକ୍ଟେଡ୍ ହୋଇସାରିଲାଣି। ଟୋଟାଲ ଯଦି ଦେଖିବା, 19ଟି ବ୍ଲକର 134ଟି ଗ୍ରାମ ବର୍ତ୍ତମାନ ସୁଦ୍ଧା ଏହି ବନ୍ୟା ଘେରରେ ଅଛି ଏବଂ ତାର ଲୋକମାନେ ବର୍ତ୍ତମାନ ସମୟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକଙ୍କର ଘର ଭିତରେ ପାଣି ପଶିଗଲାଣି ଏବଂ ଆମେ ଯଦି ଦେଖିବା, ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ ବର୍ତ୍ତମାନ ସୁଦ୍ଧା କରାଗଲାଣି। କଲେକ୍ଟର ମଧ୍ୟ ସବୁ ଜିଲ୍ଲାର କଲେକ୍ଟରମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଆସିସାରିଲାଣି କିଭଳି ବନ୍ୟାର ମୁକାବିଲା କରାଯିବ। ଆମେ ଯଦି ଟୋଟାଲ ଦେଖିବା, ଓଡ୍ରାଫ୍ ଟିମ୍ 15ଟି ଏବଂ ଏନ୍ଡିଆର୍ଏଫ୍ 3ଟି, ଟୋଟାଲ 18ଟି ଟିମ୍ ବର୍ତ୍ତମାନ ସୁଦ୍ଧା ମୁତୟନ ହୋଇସାରିଲେଣି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା ଆସୁଛି ସୂଚନା, ପାଖାପାଖି 9 ଜଣଙ୍କର ମୃତ୍ୟୁ ମଧ୍ୟ ଏହି ବନ୍ୟା ପାଇଁ ହୋଇସାରିଲାଣି। ତେଣୁ ବର୍ତ୍ତମାନ ସମୟରେ ଧୀରେ ଧୀରେ ତାର ଯେଉଁ ପ୍ରଭାବ ବଢ଼ିବାରେ ଲାଗିଛି ଏବଂ ଲୋକଙ୍କର ଯେଉଁ ଅସୁବିଧା ରହିବା କଥା ତାହା ମଧ୍ୟ ଧୀରେ ଧୀରେ ବଢ଼ିବାକୁ ଲାଗିଛି। ଆପଣ ଯେଉଁ କଥା କହୁଥିଲେ, ଆସନ୍ତାକାଲି ଯେଉଁ ହୀରାକୁଦର ଗୋଟିଏ ଗେଟ୍ ଖୋଲାଯିବ, ଯାହାଫଳରେ କି ବନ୍ୟା ଏକ ବଡ଼ ଧରଣର ବନ୍ୟାର ଆଶଙ୍କା କରାଯାଉଛି। ତେବେ ଆସନ୍ତାକାଲି କେବଳ ପ୍ରତୀକାତ୍ମକ ଭାବରେ ଗୋଟିଏ ଗେଟ୍ ଖୋଲାଯିବାର କାର୍ଯ୍ୟକ୍ରମ ରହିଛି ଏବଂ ଏହା ଅଳ୍ପ ସମୟ ପାଇଁ ଖୋଲାଯିବ, ବେଶୀ ସମୟ ପାଇଁ ମଧ୍ୟ ଖୋଲାଯିବନି। ତ ସେଇ ଗୋଟିଏ ଗେଟ୍ ଖୋଲାଯିବା ଦ୍ୱାରା ଆମେ ଆଶା କରିପାରିବା ଯେ ଯେଉଁ ମାତ୍ରାରେ ପାଣି ଆସିଥାନ୍ତା ସେ ମାତ୍ରାରେ ନ ଆସି ତାଠୁ କମ୍ ଆସିବ, ଯାହାଫଳରେ କି ଏହାର ପ୍ରଭାବ ଟିକେ କମ୍ ରହିବ ବୋଲି ଆମେ ଆଶା କରିପାରିବା। କିନ୍ତୁ ଅନ୍ୟପଟେ ଆମେ ଯଦି ଦେଖିବା, ଏସ୍ଆର୍ସି ଯିଏ ରହିଛନ୍ତି ବିଷ୍ଣୁପଦ ସେଠୀ, ବର୍ତ୍ତମାନ ସମୟରେ ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେ ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ବର୍ତ୍ତମାନ ସମୟରେ ଚିଠି କରିଦିଆ ସରିଲାଣି କେଉଁଭଳି ଭାବରେ ବାତ୍ୟାର ମୁକାବିଲା, କେଉଁଭଳି ଭାବରେ ବନ୍ୟାର ମୁକାବିଲା କରାଯାଇପାରିବ, କେଉଁଭଳି ଭାବରେ ଲୋକଙ୍କୁ ଇଭାକୁଏଟ୍ କରାଯାଇପାରିବ, ଲୋକଙ୍କ ପାଖରେ ସର୍ବନିମ୍ନ ସୁବିଧା ପହଞ୍ଚାଯାଇପାରିବ, ରାସ୍ତାଘାଟଠୁ ଆରମ୍ଭ କରି ଖାଦ୍ୟ ପାନୀୟଠୁ ଆରମ୍ଭ କରି ସେଲ୍ଟରଠୁ ଆରମ୍ଭ କରି କେଉଁଭଳି ଭାବରେ ଜିରୋ କାଜୁଆଲିଟି କରାଯାଇପାରିବ, ସେ ନେଇ ବର୍ତ୍ତମାନ ସମୟରେ ପ୍ରଶାସନ ଅଧିକାରୀ ତତ୍ପର ହୋଇପଡ଼ିଛନ୍ତି। ଡିଷ୍ଟ୍ରିକ୍ଟ ଏମର୍ଜେନ୍ସି ଅପରେସନ ସେଣ୍ଟର ଏବଂ କଣ୍ଟ୍ରୋଲ ରୁମ୍ ଗୁଡ଼ିକୁ 24 ଘଣ୍ଟିଆ ଖୋଲା ରଖିବାକୁ ନିର୍ଦ୍ଦେଶ ଦିଆସରିଲାଣି। ସେଗୁଡ଼ିକ ଖୋଲା ରହି ଏକୁ ମନିଟର କରିବେ। ଆମେ ଯଦି ଅନ୍ୟପଟରେ ଦେଖିବା, ଯେଉଁ ଷ୍ଟାଫ ସରକାରୀ କର୍ମଚାରୀମାନେ ଅଛନ୍ତି, ଅଫିସର ଷ୍ଟାଫ ଯେଉଁମାନେ ଛୁଟିରେ ମଧ୍ୟ ଯାଇଛନ୍ତି।
ନିହାତି ସମଜିତ, ଗୋଟେ କଥା ଜାଣିବା ପାଇଁ ଚାହିଁବୁ ଯେ ତେଲ ନଦୀରୁ ଆସୁଥିବା ବନ୍ୟା ଜଳ ଯୋଗୁଁ, ବିଶେଷ କରି ତେଲ ନଦୀ ଯୋଗୁଁ ଯେଉଁ ବନ୍ୟା ଜଳ ଆସୁଛି, ମହାନଦୀ ଓ ଏହାର ଶାଖା ନଦୀ ଗୁଡ଼ିକରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ସୃଷ୍ଟି କରୁଛି। ତେଣୁ ଆପଣ କହିପାରିବେ କି ଯେ ଯଦି ଉପର ମୁଣ୍ଡରେ ବର୍ଷାର ପରିମାଣ ବଢ଼ୁଛି, ତେବେ ହୀରାକୁଦର ଜଳସ୍ତର ଆହୁରି ବଢ଼ିବ ଏବଂ ଏହାର ପ୍ରଭାବ ସିଧାସଳଖ ବନ୍ୟା ଉପରେ ରହିବ?
ନିଶ୍ଚିତ ରୂପେ ଯଦି ଉପର ମୁଣ୍ଡରେ ବର୍ଷାର ପରିମାଣ ଅତ୍ୟଧିକ ହେବ, ତ ନିଶ୍ଚିତ ରୂପେ କେଉଁଠି ନା କେଉଁଠି ମହାନଦୀର ମଧ୍ୟ ଯେଉଁ ଜଳସ୍ତର ରହିଛି ତାହା ମଧ୍ୟ ବଢ଼ିବା ସହିତ ତାର ଯେଉଁ ଶାଖା ନଦୀ ଗୁଡ଼ିକ ଅଛି ସେଠାରେ ମଧ୍ୟ ଜଳସ୍ତର ବଢ଼ିବ ଏବଂ ଜଳସ୍ତର ଗୁଡ଼ିକ ବିଶେଷ କରି ବଢ଼ି ସାରିଲା ପରେ ନଦୀ ଗୁଡ଼ିକ ତଳୁଆ ଅଞ୍ଚଳ ଯେଉଁଗୁଡ଼ିକ ରହୁଛି ସେ ଅଞ୍ଚଳ ଉପରେ ଏହାର ସିଧାସଳଖ ଅଧିକ ମାତ୍ରାରେ ଏହାର ପ୍ରଭାବ ପଡ଼ିବ। ତେଣୁ ଯାହା ସମ୍ପୂର୍ଣ୍ଣ ଗେଟ୍ ଗୁଡ଼ିକ ଯଦି ଖୋଲି ଦିଆଯାଇଥାନ୍ତା, ତାହେଲେ ହୁଏତ ବୃହତ୍ତର ଭାବେ କ୍ଷତିଗ୍ରସ୍ତ ହୋଇଥାନ୍ତା ଜିଲ୍ଲାଗୁଡ଼ିକ। କିନ୍ତୁ ଯେହେତୁ ଆସନ୍ତାକାଲି ପ୍ରତୀକାତ୍ମକ ଭାବରେ ମାତ୍ର ଗୋଟିଏ ଗେଟ୍ ଖୋଲାଯାଉଛି, ତେଣୁ ଆସନ୍ତାକାଲି ଏହାର ପ୍ରଭାବ ଯେଉଁଭଳି ଭାବରେ ହେବା କଥା ତାହା ହେବ ନାହିଁ। କିନ୍ତୁ 15 ତାରିଖ ଦିନ ଯଦି ବାକି ଗେଟ୍ ଗୁଡ଼ିକ ଖୋଲାଗଲା
କିନ୍ତୁ ଏଥିରେ କିଛି ଆଶଙ୍କା କରିବାର ନାହିଁ। କାଲି ସମଜିତ, ଯେଉଁ ଖୋଲାଯାଉଛି ବନ୍ୟା ଜଳ, ଯେଉଁ ପ୍ରତୀକାତ୍ମକ କଥା ଆପଣ କହୁଛନ୍ତି, ଏହା ଦ୍ୱାରା ବିଶେଷ କରି ଲୋକମାନେ ଭୟଭୀତ ହେବାର ନାହିଁ କିମ୍ବା ଆଶଙ୍କା ହେବାର ନାହିଁ, ଏହା କହିବାକୁ ଚାହୁଁଛନ୍ତି?
ନିଶ୍ଚିତ ରୂପେ ଏହା ମଧ୍ୟ କହିପାରିବା, କିନ୍ତୁ ସମ୍ପୂର୍ଣ୍ଣ ରୂପେ ଯେ କୌଣସି କ୍ଷତି ହେବ ନାହିଁ ସେଟା ମଧ୍ୟ ଆମେ କହିପାରିବା ନାହିଁ। କାରଣ ଯଦି ବର୍ଷାର ପରିମାଣ ଜୋରରେ ବଢ଼ୁଛି ବା ବଢ଼ି ବଢ଼ି ଚାଲୁଛି, ଯଦି ବର୍ଷାର ପରିମାଣ ନ କମୁଛି, ତାହେଲେ ମଧ୍ୟ ଆମେ କହିପାରିବାନି ଏହା କୌଣସି କ୍ଷତି କରିବନି ବୋଲି। ଯେଉଁ ବନ୍ୟା ରହିଛି ତାହାର ଆଶଙ୍କାକୁ ସମ୍ପୂର୍ଣ୍ଣ ରୂପେ ଆମେ ଏଡ଼େଇ ପାରିବାନି, କାରଣ ଯଦି ଉପର ମୁଣ୍ଡରେ ଜୋରରେ
କିନ୍ତୁ ସମଜିତ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କର ଯେଉଁ ନିର୍ବାହୀ ଯନ୍ତ୍ରୀମାନେ ରହିଛନ୍ତି, ସେମାନଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି, ବହ୍ଲା ପ୍ରସ୍ତୁତ କରିବା ପାଇଁ କୁହାଯାଇଛି, ବାଲି ବସ୍ତା ପ୍ରସ୍ତୁତ ରଖିବା ପାଇଁ କୁହାଯାଉଛି, ଦୁର୍ବଳ ନଦୀବନ୍ଧ ଚିହ୍ନଟ କରିବା ପାଇଁ କୁହାଯାଉଛି। ତ ପ୍ରଶାସନିକ ସ୍ତରରେ ଏଇ ଯେଉଁ ସବୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯେଉଁ ବନ୍ଦୋବସ୍ତ କରାଯାଉଛି, ତ ଆଶଙ୍କା କରାଯାଉଛି କି ଯେ ହୁଏତ ହୁଏତ ଗୋଟେ ବଡ଼ ବନ୍ୟା ଆସିପାରେ ଏବଂ ଏଥିପାଇଁ ପ୍ରଶାସନିକ ସ୍ତରରେ ସମସ୍ତେ ପ୍ରସ୍ତୁତ ହୋଇ ରହିଥିବେ।
ଦେଖନ୍ତୁ ଲାଲମୋହନ, ରାଜ୍ୟ ସରକାରଙ୍କର ଗୋଟିଏ ଭଲ ଗୁଣ ହେଉଛି ଛୋଟ ବନ୍ୟା ହେଉ, ଛୋଟ ବାତ୍ୟା ହେଉ ବା ବଡ଼ ବନ୍ୟା ହେଉ କି ବଡ଼ ବାତ୍ୟା ହେଉ, ସବୁବେଳେ ଏମାନେ ପ୍ରସ୍ତୁତ ରହିଥାନ୍ତି ଏବଂ ଏଇ ଭଳି ଭାବରେ ଯେଉଁ କାମ କରିଥାନ୍ତି ବିଭିନ୍ନ ସ୍ତରରେ ପ୍ରଶଂସିତ ମଧ୍ୟ ହୁଅନ୍ତି। ବାତ୍ୟା ପୂର୍ବରୁ କେଉଁଭଳି ଭାବରେ ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରାଯାଇପାରିବ, କେଉଁଭଳି ଭାବରେ ଜିରୋ କାଜୁଆଲିଟି ହେବ, ଏନେଇ ରାଜ୍ୟ ସରକାର ପ୍ରତ୍ୟେକ ଥର ସଦାସର୍ବଦା ତତ୍ପର ରହି ଆସିଛନ୍ତି ଏବଂ ଯାହାଫଳରେ କି ଏହାର ପ୍ରଭାବ ଗୁଡ଼ିକୁ ଆଖି ଆଗରେ ରଖି ଛୋଟ ହଉ କି ବଡ଼ ହଉ।
ଧନ୍ୟବାଦ, ଧନ୍ୟବାଦ ସୌମ୍ୟଜିତ, ଆପଣଙ୍କ ଅପଡେଟ୍ସ ପାଇଁ ଧନ୍ୟବାଦ। ଆପଣ ବନ୍ୟା ଉପରେ ନଜର ରଖିଥାନ୍ତୁ, କ'ଣ କ'ଣ ଅପଡେଟ୍ସ ଆସୁଛି, କିଭଳି ଭାବରେ ବନ୍ୟା ପ୍ରଭାବିତ କରୁଛି ଲୋକମାନଙ୍କୁ ଏବଂ ବିଶେଷ କରି ଯେଉଁ ସମ୍ଭାବ୍ୟ ବନ୍ୟା କଥା କୁହାଯାଉଛି, ଯଦି ବନ୍ୟା ହୁଏ, ଯଦି ଜଳସ୍ତର ବଢ଼େ, ଉପର ମୁଣ୍ଡରେ ବର୍ଷା ହୁଏ, ତେବେ କିଭଳି ଭାବରେ ପ୍ରଭାବିତ କରୁଛି, ଆପଣ ତା ଉପରେ ନଜର ରଖିଥାନ୍ତୁ।